ଦେଶରେ ହେବାକୁ ଥିବା ଆଗାମୀ ଜନଗଣନାକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଦେଶରେ ପ୍ରଥମ ଥର ଡିଜିଟାଲ ଜନଗଣନା କରାଯିବ। ଏଥିରେ ସାଧାରଣ ଲୋକ ନିଜ ନିଜର ସୂଚନା ଅନଲାଇନରେ ରେକର୍ଡ କରାଇପାରିବେ। ଏଥିପାଇଁ ସରକାର ଏକ ସ୍ୱତନ୍ତ୍ର ୱେବ୍ ପୋର୍ଟାଲ ଆରମ୍ଭ କରିବାକୁ ଯାଉଛନ୍ତି। ଏହା ବ୍ୟତୀତ ମୋବାଇଲ ଆପ୍ ଜରିଆରେ ବି ଜନଗଣନା କାମ ପୂରା କରାଯିବ। ଭାରତରେ ଏବେ ସୁଦ୍ଧା ଜନଗଣନା ପାଇଁ ସରକାରୀ କର୍ମଚାରୀ ଘର ଘର ବୁଲି କାଗଜରେ ତଥ୍ୟ ଏକାଠି କରୁଥିଲେ। କିନ୍ତୁ ଏବେ ସରକାର ଏହି ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଡିଜିଟାଲ କରିବାକୁ ଯାଉଛନ୍ତି। ପ୍ରଥମ ଥର ପାଇଁ ମୋବାଇଲ ଆପ୍, ଅନଲାଇନ୍ ପୋର୍ଟାଲ ଜରିଆରେ ଲୋକଙ୍କଠାରୁ ସୂଚନା ସଂଗ୍ରହ କରାଯିବ। ଏହାଦ୍ୱାରା କେବଳ କାମ ଶୀଘ୍ର ସରିବନି, ବରଂ ସୁରକ୍ଷିତ ରୂପରେ ସିଧା ସରକାରଙ୍କ କେନ୍ଦ୍ରୀୟ ସର୍ଭରରେ ପହଞ୍ଚିବ। ସରକାର କହିଛନ୍ତି, ନାଗରିକ ଚାହିଁଲେ ନିଜେ ନିଜର ଜନଗଣନାର ସୂଚନା ୱେବ୍ ପୋର୍ଟାଲରେ ରେକର୍ଡ କରାଇପାରିବେ। ଏଥିପାଇଁ ଦୁଇଟି ପର୍ଯ୍ୟାୟରେ ଜନଗଣନା କରାଯିବ। ପ୍ରଥମ ପର୍ଯ୍ୟାୟ house listing and house census, ଅର୍ଥାତ୍ ଘରର ସୂଚନା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ପପୁଲେସନ ଏନୁମରେସନ, ଅର୍ଥାତ୍ ଜନସଂଖ୍ୟା ଗଣତି। ଦୁଇଟି ପର୍ଯ୍ୟାୟରେ ଲୋକ ନିଜ ସୂଚନା ରେକର୍ଡ କରାଇପାରିବେ। ସାରା ଦେଶରେ ଜନଗଣନା 2026 ଏବଂ 27 ଦୁଇଟି ପର୍ଯ୍ୟାୟରେ ହେବ। ପ୍ରଥମ ପର୍ଯ୍ୟାୟ 2026 ଏପ୍ରିଲ 1ରୁ ଆରମ୍ଭ ହେବ। ଏଥିରେ ଘର ଗଣତି କରାଯିବ। 2027 ଫେବୃଆରୀ 1ରୁ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବ। ଏଥିରେ ଜନସଂଖ୍ୟା, ଜାତି ଏବଂ ଅନ୍ୟ ତଥ୍ୟ ସଂଗ୍ରହ କରାଯିବ। ଏଥିପାଇଁ 2024 ଜୁନ୍ 16ରେ ସରକାରୀ ଅଧିସୂଚନା ଜାରି କରାଯାଇଥିଲା। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।